ମୀନା ବଜାର ନେ ଆମେ ଫୁକଟିଆ ଚକୋଲେଟ ଆନି ଆନି ଏନ୍ତା ଖାଇଦମୁ ବୋଲି ଚକୋଲେଟ ବନାବାର ଲୋକ ବି କେବେ ଭାବି ନିଥିବା। କେନେ ଗୋଟେ ମୀନା ବଜାର ବସଲେ କି କାଣା ହେଲେ ଆମର ଦୁଇ ଭାଇ ଭଉଣୀଙ୍କର ଗୋଡ଼ ଆଉ ଥାବେ ରହେଲାନ। ସମ୍ବଲପୁରରେ ଶୀତଳ ଷଷ୍ଠୀ ଲାଗି ମୀନା ବଜାର ବସଲାନ କହିବାର କି ଆମେ ତ ପଲେଇ ଆସୁ ଡାଇରେକ୍ଟ ମୀନା ବଜାର ନିକି। ଯାଏସୁଁ ଦେଖସୁଁ ଯେ ତ ମହାତ୍ମା ଗାନ୍ଧୀ ତାଙ୍କର ନକଲି ନୋଟ ଫାଡୁଥିସନ୍।
वो अलग ही लेवल का बंदा था।
ଆଉ ଏକଲା ଆମେ କେତେ ବୁଲମୁ ବୋଲି ଆମର ତ ବୁଲା କେନ୍ଦ୍ରା ପାର୍ଟିକେ ବି ଡାକି ପକେଇଥିସୁଁ। ଆଉ ଏମାନେ ତ ବଡ ରେଟି ନେଲେ ଅକ୍ଟୋପସ ବସମା କହୁଥିସନ୍ ବେଲେ ଡରେ ଆମେ ପସଲେଇ କରି ଏମାନଙ୍କୁ ମେଟାଲର ଜିନିଷ ଦେଖାବାର ଲାଗି ଆନି ଆସି।
अबे साले।
ହେଟା ଛାଡ, ଏଇଟା ଦେଖ, ଏଇଟା କାଣା ହେଇଛି କିଏ ଜାନିଛ ବେଲେ ଟିକେ କମେଣ୍ଟରେ ବତାଅ ତ। ଆମକୁ ତ କେନ୍ଦ୍ରି କେନ୍ଦ୍ରି ଅଥା ଲାଗି କରି ଭୋକ ଲାଗି ଯାଇଥିସି ନ ବେଲେ ପଲେଇ ଆସୁ ଆମେ ଟିକେ ଗୁପଚୁପ ଖାଇବାର ଲାଗି। ଗୁପଚୁପ ଖାଇ ଖୁଆ ସାରସୁଁ, ଯାଇକରି ଦେଖସୁଁ ଯେ ଇନୁ ତ କାଠ ତିଆରି ହେଇଥିବା ବହୁତ ବଢିଆ ବଢିଆ ଜିନିଷ ଥିଲା, ବାକି ଆମେ ନି ଘିନି ବଲ ତ। ଆଉ ଇଦି ଦେଖ, କାନ ଢାପନି କାହାର ଲାଗି ନେଇଦେବେ ବେଲେ କମେଣ୍ଟ କର। ଏଇଟା ଯଦି ଲଗାଲ ତମର କାନ କେବେ ଖରାପ ନି ହୁଏ।
खाओ माँ कसम।
ତାରପରେ ଏମାନଙ୍କର ଦୁକାନ କେ ଯାଇକରି ଅଧା ଘଣ୍ଟା ଗୁନ୍ଦଲେଇ କରି 8-10ଟା ଚକୋଲେଟ ଖାଇକରି ପଲେଇ ଆସୁ। ଯାହା ପାରସୁଁ ଖାଇସୁଁ, ଏଇ ଡବାଟା ବି ଧରିକରି ପଲେଇ ଆସୁ। ତାରପରେ ପଲେଇ ଆସୁ ଝିଅ ମାନଙ୍କର ୱିକନେସ୍ ନିକି। ଆଉ ଆଗକେ ଟିକେ ଯାଇକରି ଦେଖସୁଁ ଯେ ତ ଇନୁ ଲାଲ ପରି, ଧୋବ ପରି, ଶାଗୁଆ ପରି ସବୁ ଟାଇପ ର ପରି ଠିଆଡ଼ ବି ହେଇଥିସନ୍ ଆଉ ଉଲେଇ ବି ହେଇଥିସନ୍।
अच्छा जी।
ଆଉ ତାର ଆଗକେ ଟିକେ ତ ଲାଲ ପରି, ଧୋବ ପରିର ବଡ ମା ଘରେ ଉଲେଇ ହେଇଥିସନ୍। ତାରପରେ ଆମକୁ କେନ୍ଦ୍ରି କେନ୍ଦ୍ରି ସୋସ୍ ଲାଗିଥିସି ନ ବୋଲେ ଇଙ୍ଗେ ପଲେଇ ଆସୁ ଆମେ ଜୁସ୍ ପିଇବାର ଲାଗି। ସିଆଡେ ତ ଓମକାର ଯିବାର ଲାଗି ହରବରଉଥିସି ବେଲେ ଇଆଡେ ଆମେ ଜଲ୍ଦି ଜଲ୍ଦି ଥଣ୍ଡା କି ଉସରେଇ ଦେସୁଁ। ତାରପରେ ଆମେ ପଲାସୁଁ ଯାହାର ବାଟେ ସେ।